ନମସ୍କାର, ଗ୍ରାଉଣ୍ଡ ନ୍ୟୁଜ୍ 7କୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ପ୍ରତ୍ୟେକ ମନୁଷ୍ୟ ତାର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ତାର ନିଜ କଥା ଭାବେ, ଭାବେ ତ ତା ପରିବାର କଥା। କିନ୍ତୁ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେ ନିଜ ପରିବାର, ନିଜ କଥା ଭାବିବା ସହ ଧର୍ମ କଥା ମଧ୍ୟ ଭାବୁଛନ୍ତି। ଆସନ୍ତୁ ତାଙ୍କ ସହ ପଚାରି ବୁଝିବା ସେ କ'ଣ କହିବେ ଧର୍ମକୁ ନେଇ, ଧର୍ମର ସୁରକ୍ଷାକୁ ନେଇ। ପ୍ରଥମେ ତ ଆପଣଙ୍କୁ ଆମ ଗ୍ରାଉଣ୍ଡ ନ୍ୟୁଜ୍ 7କୁ ସ୍ୱାଗତ। କ'ଣ କହିବେ ଧର୍ମ ରକ୍ଷାକୁ ନେଇ?
ଦେଖନ୍ତୁ, ଧର୍ମ କହିଲେ ସନାତନ ହିନ୍ଦୁ ଧର୍ମ। ଆଉ ଯେତେ ସବୁ ଧର୍ମ ବୋଲିକରି ଆପଣ ଭାବୁଛନ୍ତି, ସବୁ ଗୋଟେ ଗୋଟେ ପନ୍ଥ, ଗୋଟେ ଗୋଟେ ସମ୍ପ୍ରଦାୟ। ଅଖଣ୍ଡ ହିନ୍ଦୁ ରାଷ୍ଟ୍ରର ସୁରକ୍ଷା ପାଇଁ ମୁଁ ସମଗ୍ର ହିନ୍ଦୁ ସମାଜକୁ ମୋର ପରିବାର ବୋଲିକରି ଭାବିଛି। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ପାଇଁ 2017 ମସିହାରେ ଆମେ ଯେଉଁ ସଂଗଠନ କରିଥିଲୁ, ଯାହାର ନାଁ ହିନ୍ଦୁ ମହାସଂଘ, ଆଜି ତାର କାର୍ଯ୍ୟକ୍ରମ ଥିଲା ଓ ତାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମମାନେ ସମସ୍ତେ ଆସିଛୁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ହିନ୍ଦୁ ଡିଫେନ୍ସିଭ ମୁଡ଼ରେ ଥିଲା, ବର୍ତ୍ତମାନ ହିନ୍ଦୁ ସହ୍ୟ କରିବା ମୁଡ଼ରେ ନାହିଁ। ପ୍ରତ୍ୟେକ ହିନ୍ଦୁ ଆତ୍ମରକ୍ଷାକୁ ଗ୍ରହଣ କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ହିନ୍ଦୁ ଆକ୍ରମଣାତ୍ମକ ପଦ୍ଧତିରେ ହିନ୍ଦୁ ଧର୍ମର ସୁରକ୍ଷା କରିବେ ନାହିଁ, ହିନ୍ଦୁ ଧର୍ମ ସୁରକ୍ଷିତ ରହିପାରିବ ନାହିଁ।
ଦେଖୁଥିଲେ, ଭାଇ କହୁଥିଲେ ହିନ୍ଦୁ ଧର୍ମର ସୁରକ୍ଷା କିପରି କରାଯାଇପାରିବ। ତ ଆପଣମାନେ ବି କାହିଁକି ଆଉ ବସିଛନ୍ତି? ଆରମ୍ଭ କରନ୍ତୁ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ। ନବରଙ୍ଗପୁରରୁ ଜୟଶ୍ରୀ ନାୟକ, ଗ୍ରାଉଣ୍ଡ ନ୍ୟୁଜ୍ 7।